Hello everyone, welcome back to my mini vlog. ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଗାର୍ଡେନଠୁ। ଆଣ୍ଡ ଆଗକୁ 2-3 ଦିନ ଧରି ବର୍ଷା ଅଛି, ଆଉ ତା ଆଗରୁ ଆମେ ଗାର୍ଡେନର କ'ଣ କ'ଣ ସବୁ କେୟାର କରୁଛୁ, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ମୁଁ ଅପରାଜିତା ଗଛର କିଛି ମଞ୍ଜି କଲେକ୍ଟ କରିଦେଇଥିଲି, କାହିଁକିନା ସେଇଟା ଆର ବର୍ଷକୁ ଦରକାର ହେଇପାରେ। ଆଉ ମମି ଏଠି କଟିଂ ଲଗାଉଛନ୍ତି ଗୋଲାପ ଗଛର, କାହିଁକି ବର୍ଷା ହେବ, ତ ବର୍ଷା ହେଲେ ଗଛଟା ଜଲ୍ଦି ହେଇଯିବ। ଦେନ୍ ଏସବୁ ଥିଲା ପରିବା ମଞ୍ଜି, ଆଉ ଆମକୁ ଜଣେ ଦେଇଛନ୍ତି। ଆଉ ଆମେ ବି ପ୍ଲାନ୍ କରିଥିଲୁ ଆଗକୁ ଛାତରେ ପରିବା ଗଛ ଲଗାଉ ବୋଲି। ଆଉ ଏସବୁ ଦେଖି ତ ଆମେ ପୁରା ଖୁସି ହେଇଯାଇଛୁ। ଦେନ୍ ମମି ଆଉ ମୁଁ ମିଶିକି ସବୁ ମଞ୍ଜି ଲଗେଇ ଦେଇଥିଲୁ। ଆକ୍ଚୁଆଲି କହିବାକୁ ଗଲେ ଛାତରେ ପୁରା କେୟାର ମମି ହିଁ କରନ୍ତି। ତ ଫାଇନାଲି ଝିପ୍ ଝିପ୍ ବର୍ଷା ତ ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ଶୋଇକି ଉଠି ଦେଖେ ତ ଏତେ ଜୋରସେ ବର୍ଷା ଯେ ଘରେ ପାଣି ପଶିଯାଇଛି। ଆଣ୍ଡ ମୋର ଛୋଟ ଛୋଟ ଗଛ ଗୁଡ଼ାର ଅବସ୍ଥା ବି କିଛି ଏମିତି ହେଇଯାଇଛି। ଦେନ୍ ବର୍ଷା ଛାଡ଼ିଲା ପରେ ମୁଁ ଛାତକୁ ଯାଇ ଦେଖେ ତ ସବୁ ଗଛରେ ଏମିତି ପାଣି ରହିଯାଇଥିଲା। ସେ ସବୁକୁ ମୁଁ ବାହାର କରିଦେଇଥିଲି, କାହିଁକିନା ଏମିତି ଯଦି ପାଣି ବେଶୀ ଟାଇମ୍ ଧରି ରହିବ ତ ଗଛ ସବୁ ଖରାପ ହେଇଯିବ। ଆଣ୍ଡ ବର୍ଷାର ମଜା ନେଇ ମୁଁ ପିଇ ଦେଇଥିଲି ଗୋଟେ କପ୍ ଚା। ଆଣ୍ଡ ସେତିକି ବେଳେ ପଳେଇ ଆସିଥିଲା ମୋର ଆଲବମ୍। ତ ଫାଇନାଲି ମୋର ମ୍ୟାରେଜ୍ ଆଲବମ୍ ପଳେଇ ଆସିବ। ଆପଣମାନେ ବି ଯଦି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଲବମ୍ ତ ବହୁତ ଭଲ ଥିଲା ଆଣ୍ଡ କ୍ୟାଲେଣ୍ଡର ବି ବହୁତ ବଢ଼ିଆ ଅଛି। ଆଜିର ବ୍ଲଗ୍ଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।